ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଅଗସ୍ତ୍ୟ ହାଉସ୍କୁ ଆସିଥିବା ଲୋକମାନେ ଚିକି ବହୁତ ସାରା ନିସ୍ତୁକ ମାଡ଼ ମାରିବା ସତ୍ତ୍ୱେ ଏପଟେ ରୁହି କହିବ କି ରହିଯାଅ, ଆଉ ରୁହିକି ଆଶ୍ଚର୍ଯ୍ୟ ହେଇକି ଅନେଇବେ। ଆଉ ଚିକି କହିବ କି ଇଏ କ'ଣ ରୁହି, କ'ଣ ମନମାନି ଚାଲିଛି ଏମିତି? ରୁହି ଚିକି କହିବା ମାତ୍ରେ ରୁହି କହିବ କି ହଁ, ମୁଁ ସେମାନଙ୍କୁ ଡାକିଛି ଘର ନିଲାମ ପାଇଁକା। ନିଲାମ କଥା ଶୁଣି ରୁହି ପାଟିରୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ କାମିନୀକୁ ବହୁତ ସାରା ଝଟକା ଲାଗିଛି କି ରୁହି ଘରକୁ ନିଲାମ କରିବାକୁ ଯାଉଛି। ଏପଟେ ଚିକି କହିବ କି କ'ଣ? ଏପଟେ କାମିନୀ କହିବ କି ନିଲାମ? ରୁହି କହିବ କି ହଁ, ନିଲାମ। ଏପଟେ କାମିନୀ ବାରମ୍ବାର କହିବେ କି କ'ଣ ନିଲାମ? ଏପଟେ ରାମ କହିବେ କି ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ତ ଏମାନଙ୍କ କଥା ବୁଝିସାରେ ତାପରେ ତା ସହିତ ମୁଁ ପର୍ସନାଲ୍ କଥା ହେବି। ରାମ କହିସାରିବା ମାତ୍ରେ ଏପଟେ ରୁହି କହିବ କି ରାମ ୱେଟ୍, କ'ଣ ମୋ ସହିତ ପର୍ସନାଲ୍ କଥା ହେବ? ହଁ, କ'ଣ କଥା ହେବ? ତମେ ଜାଣିପାରୁନ କି ଇଏ ଘର ବର୍ତ୍ତମାନ ବି ମୋର, ମୁଁ ଆକୁ ବିକିବି, ନିଲାମ କରିବି, ଯାହା କରିବି ସେଇଟା ମୋର ପର୍ସନାଲ୍ ମ୍ୟାଟର୍। ଆଉ ତମେ ମୋ ସହିତ କ'ଣ ପର୍ସନାଲ୍ ମ୍ୟାଟର୍, ପର୍ସନାଲ୍ କଥା ବୋଲି କ'ଣ କହୁଛ? ହଁ, ତମେ ତ ଜାଣିପାରୁନ ମୁଁ ଏ ଘରର ମାଲିକାଣୀ ବୋଲିକା, ନା ସେତିକି ତମର କମନ୍ ସେନ୍ସ ନାହିଁ ବୋଲି? ଆଉ ଏପଟେ ମାଧବୀ ଶୁଣିକି ମନେ ମନେ ବହୁତ ଖୁସି ହେଇଥିବ, କାରଣ ମାଧବୀ ରୁହି ଟିମ୍ରେ ମିଶି ଯାଇଥିବାରୁ। ଏପଟେ ରୁହି କହିବ କି ମୁଁ ଏ ଘରକୁ ନିଲାମ ଦିଏ କି ବିକେ କି ଯାହା କରେ, ସେଇଟା ମୋ ଇଚ୍ଛା। ରାମ ପୁରା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିବେ ରୁହି କଥା ଶୁଣି। ଆଉ ରୁହି କହିବ କି ଆରେ ମୁଁ ଯେତେବେଳେ ମାଲିକାଣୀ, ମୁଁ ଚାହୁଁନି ଏ ଘରେ କ'ଣ ହେବ କ'ଣ ନାହିଁ, ସେତେବେଳେ ତମେମାନେ କ'ଣ ଏତେ ମାନେ ଅଭିଯୋଗ କରୁଛ? ହଁ, ଏପଟେ କାମିନୀ କହିବେ କି ରାମ ଇଏ କ'ଣ କହୁଛି, ମୁଁ କିଛି ବୁଝିପାରୁନି। ଏପଟେ ମାଧବୀ କି କାମିନୀ ଦେବୀ କହିବେ କି ଶେଷରେ ମାଧବୀ ତୁ? ମାଧବୀ କହିବେ ହଁ ହେ, ହଁ ମା। ଆଉ ଯେତେବେଳେ ଏ ଘରେ ମୁଁ ଏ ଘରର ଚାକରାଣୀ ହେବା ଅପେକ୍ଷା ମୁଁ ସେ ରୁହି ସହିତ ହାତ ମିଶାଇ ଦେଲେ ମୁଁ ବହୁତ ବଡ଼ ଖୁସିରେ ରହିବି। ଏମିତି ମାଧବୀ କାମିନୀ ଦେବୀଙ୍କ ମୁହଁରେ ଜବାବ ଦେଇ ଚାଲି ଯାଉଥିବା ସମୟରେ କାମିନୀ ଦେବୀ ସେନ୍ସଲେସ୍ ହେଇଯାଆନ୍ତି। ଆଉ ଏପଟେ ସୁଗନ୍ଧା ଅଟକାଇ ଦିଅନ୍ତି, ରୋକି ଦିଅନ୍ତି। ଏପଟେ ସୁଗନ୍ଧାକୁ କାମିନୀ କହିବ କି ନା ସୁଗନ୍ଧା, ଏସବୁ କ'ଣ ହେଇଯାଉଛି? ସାମାନ୍ୟ ଗୋଟିଏ ଭୁଲ ପାଇଁକା ଏତେ ବଡ଼ ସଜା, ମୁଁ କେବେ ବିଶ୍ୱାସ କରିନଥିଲି। ଏପଟେ ରୁହି ମନେ ମନେ ହସିବ କି ସଜା, ଧମକ ଏସବୁ ତ ସାମାନ୍ୟ କଥା, କିନ୍ତୁ ସତ କଥା ହେଲା କି ଚିକିର ସତ କେବେ ବି ସାମ୍ନାକୁ ଆଣିବାକୁ ମୁଁ ଦେବିନି, ସିଏ ଅସଲ ସିଏ ବୋଲି କେବେ ବି ପରିଚୟ ଦେବିନି। ଏପଟେ କାମିନୀ ଦେବୀ ଦେବୀ ମାଆକୁ ବହୁତ ଡାକିବାକୁ ଆରମ୍ଭ କରେ କି ମା ରକ୍ଷା କରେ। ଏପଟେ ଚିକି ରୁହିକି ଡ୍ରିଙ୍କ୍ସ ଦେଲାବେଳେ, ଜୁସ୍ ଦେଲାବେଳେ ରୁହି ଚିକି କହିବ କି ରୁହି, ଇଏ କ'ଣ ଚାଲିଛି? ଇଏ ନିଲାମକୁ ବନ୍ଦ କର। ଏପଟେ ରୁହି କହିବ କାହିଁ, କ'ଣ ଅସୁବିଧା ହେଲା କି? ମୋ ଇଚ୍ଛା, ମୁଁ ନିଲାମ ଦେବି, କ'ଣ ଅସୁବିଧା ହେଲା? ରୁହିକି ଚିକିକୁ ବାରମ୍ବାର କମେଣ୍ଟ ଦେଇ କଥା କହିଚାଲେ ଆଉ ବହୁତ ସାରା ଧମକ ଦିଏ। ଏପଟେ ରୁହି କହିବ କି ଷ୍ଟାର୍ଟ ଅପ୍, ମୁଁ ଏ ଘର ବିକିବି କି ନିଲାମ କରିବି ସେଇଟା ମୋ ପର୍ସନାଲ୍ ମ୍ୟାଟର୍, ତୁ ଏଥିରେ କ'ଣ ମୁଣ୍ଡ ଖେଳେଇବା? ତୁ ଚାକରାଣୀ, ଚାକରାଣୀ ହିସାବରେ ରହ। ହଁ, ଗୋଟେ ସର୍ତ୍ତ, ଯଦି ତୁ ଚାହିଁବୁ ନା ତୁ ନିଲାମକୁ ରୋକିପାରିବୁ। ଯଦି ତୁ ଆଣ୍ଠୁ ପକେଇକି ନାକ ଘୋଷାଡ଼ିକି ଯାହା କର, ଏ ନିଲାମକୁ ଅଟକେଇ ହେବ, ଗୋଟେ ସର୍ତ୍ତ। ଏପଟେ ଚିକି କହିବ କି କ'ଣ ସେ ସର୍ତ୍ତ? ତୁ କେଉଁ ସର୍ତ୍ତ ରଖିବାକୁ ଚାହୁଁଛୁ ଯେ କି ଏ ନିଲାମକୁ ରଖିବାକୁ ଚାହୁଁଛୁ? ସୋ ଦର୍ଶକ ବନ୍ଧୁ, ରୁହି ଏମିତି କି ସର୍ତ୍ତ ରଖିବ ଚିକି ପାଖରେ ଯେ କି ଏ ଘରର ନିଲାମକୁ ଅଟକାଇ ପାରିବ? ଆଉ ଚିକି ଆଉ ସେ ସର୍ତ୍ତରେ କ'ଣ ରାଜି ହେବ? ଆପଣମାନଙ୍କୁ କ'ଣ ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।